କ'ଣ ଆଉ ଗୋଟିଏ ଯୁଦ୍ଧର ଦ୍ୱାରଦେଶରେ ଦୁନିଆ ପହଞ୍ଚି ଯାଇଛି କି? କାରଣ ଆମେରିକା କଂଗ୍ରେସ ବାଚସ୍ପତି ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତକୁ ନେଇ ଏବେ ରକ୍ତ ଚାଉଳ ଚବାଉଛି ବେଜିଂ। ଯେଉଁମାନେ ଚୀନକୁ ଅପମାନିତ କରିଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯିବ ବୋଲି ଚୀନର ବୈଦେଶିକ ମନ୍ତ୍ରୀଙ୍କର ଘୋଷଣା ପରେ ଅଧିକ ଘନେଇ ଯାଇଛି ଯୁଦ୍ଧର ସ୍ଥିତି। ନୌସେନା ଜାହାଜରୁ ସମୁଦ୍ର ଭିତରକୁ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରୁଛି ଡ୍ରାଗନ ସେନା। ତାଇୱାନ ଚାରିପାଖେ ଏବେ ଛଅଟି ସ୍ଥାନରେ ଚୀନର ସମରାଭ୍ୟାସ ବି ଚାଲିଛି। ତେବେ G7 ରାଷ୍ଟ୍ର ସମୂହ ଚୀନର ଏଭଳି ସମରାଭ୍ୟାସକୁ କରିଛନ୍ତି ନାପସନ୍ଦ। ଆମେରିକା କଂଗ୍ରେସ ବାଚସ୍ପତି ନାନ୍ସି ପେଲୋସିଙ୍କର ଗସ୍ତକୁ ବିରୋଧ ଆଳରେ ଏଭଳି ସାମରିକ କାର୍ଯ୍ୟକଳାପ ଆଦୌ ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି। ତେବେ ସମରାଭ୍ୟାସ ଯଥାର୍ଥ ଏବଂ ଏହାର ଆବଶ୍ୟକତା ରହିଛି ବୋଲି ବେଜିଂ ଜବାବ ବି ଦେଇଛି। ତା ସହିତ ଉତ୍ତେଜନା ସୃଷ୍ଟି ପଛରେ ଆମେରିକାକୁ ଦାୟୀ କରିଛି ଚୀନ। ଏମିତିକି ଯେଉଁମାନେ ଚୀନକୁ ଅପମାନିତ କରିଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯିବ ବୋଲି ଘୋଷଣା କରିଛନ୍ତି ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି। ଗଣତନ୍ତ୍ର ନାଁରେ ଆମେରିକା ତାମସା କରୁଛି ଏବଂ ପେଲୋସିଙ୍କର ତାଇୱାନ ଗସ୍ତ ସିଧାସଳଖ ଚୀନର ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି ୱାଙ୍ଗ କହିଛନ୍ତି। ଫୋନ୍ରେ ପ୍ରତିରକ୍ଷା ବିଶେଷଜ୍ଞ ଜଗନ୍ନାଥ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ। ଇଏ ପୁରା ମାମଲା ଯଦି ଦେଖିବା, ତାହେଲେ ଗୋଟିଏ ତ ୟୁରୋପରେ ସେ ଯୁଦ୍ଧର ଅବସାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ଅନ୍ୟପଟେ ଏସିଆରେ ଯେଉଁ ଯୁଦ୍ଧର ଗୋଟେ ଆଭାସ ମିଳୁଛି ବା ଆମେ କହିପାରିବା ଯେ ଅବସମ୍ଭାବୀ, ଆମେ ଦ୍ୱାରଦେଶରେ ପହଞ୍ଚିଗଲେଣି, ୟାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଦୁଇଟି ଯାକ କ୍ଷେତ୍ରରେ ସେଠି ଅବଶ୍ୟ ୟୁରୋପରେ ଆମେ ଦେଖିବା ଯଦି, ତାହେଲେ କୋଉଠି ନା କୋଉଠି ନା ୟୁରୋପିଆନ ୟୁନିୟନ ବି ତାକୁ ବି ଦାୟୀ କରାଯାଉଥିଲା, ୟୁକେକୁ ବି ଦାୟୀ କରାଯାଉଥିଲା, ଆମେରିକା ବି ସେଠି ବି ଦାୟୀ ଥିଲା, ଏଠି ବି ଚୀନ କହୁଛି ଆମେରିକା ଦାୟୀ।
ଦେଖନ୍ତୁ, ମୁଁ ଏବେ ସ୍ୱିଡେନରେ ଅଛି ଆଉ ଏବେ ୟୁରୋପରେ ବହୁତ ବଡ ଡିସ୍କସନ ଚାଲିଛି କି କଣ ଆମେ, ଆପଣ ଯେମିତି କହୁଛନ୍ତି, କଣ ୱାର୍ଲଡ ଗୋଟେ ୱାର୍ଲଡ ୱାର ପାଇଁ ଦେଖିବାକୁ ଯାଉଛି ଅର ଚାଇନା ଥାଇୱାନର ଯୋଉ ଇନସିଡେଣ୍ଟ ଏବେ ଚାଲିଛି, ଯୋଉ କନଫ୍ଲିକ୍ଟ ଚାଲିଛି, ସେଥିରେ ୟୁରୋପର କଣ ପୋଜିସନ ହବା ଦରକାର। କିନ୍ତୁ ଏ ସବୁ ବିଷୟରେ ଡେଫିନେଟଲି ଗୋଟେ କଥା ଆଗକୁ ସତ ଭାବରେ ଆସୁଛି କି ଆମେରିକା ଯୋଉ ପ୍ଲାନିଂ ଭାବରେ, ଯୋଉ ପଲିସି ପ୍ଲାନିଂ ତାର, ଯୋଉ ୱାର୍ଲଡ ଗଭର୍ଣ୍ଣାନ୍ସ ସିଷ୍ଟମରେ, ୱାର୍ଲଡର ପଲିଟିକାଲ ସିଷ୍ଟମରେ ଯୋଉ ନିଜର ଡମିନାନ୍ସ ବଜାୟ ରଖିବା ପାଇଁ କିଛି ନା କିଛି ଭାବରେ ଆମେରିକା ଏଇ ସବୁ କନଫ୍ଲିକ୍ଟ ପୂର୍ବରୁ ଏଇ ସବୁ କନଫ୍ଲିକ୍ଟର ନିଶ୍ଚିତ ମୂଳଧା ଭାବରେ ଆମେରିକାକୁ ଦୋଷ ଦିଆଯିବା କଥା। ଆମେ ଯଦି ନାନ୍ସି ପେଲୋସିଙ୍କ ଯୋଉ ଟ୍ରିପ୍ ଥାଇୱାନକୁ ଦେଖିବା, ଏଇଟା ଯୋଉ ଟାଇମିଂ ଏଇ ଯୋଉ ଟ୍ରିପର ଥିଲା, ଏଇଟା ଗୋଟେ ଡେଫିନେଟଲି ଆମେରିକାର ନିଶ୍ଚିତ ଗୋଟେ ବହୁତ ଜଣାଶୁଣା ଆଉ ଗୋଟେ ବହୁତ ମତଲବ ୱେଲ୍ ଥଟ୍ ଆଉଟ୍ ଷ୍ଟ୍ରାଟେଜି ଭାବରେ ଏଇଟାକୁ ଦେଖାଯିବା କଥା, କାହିଁକି ନା କେହି ବି ଚାହୁଁନାହାନ୍ତି ଏଇ ସମୟରେ ଆଉ ଗୋଟେ ଯୁଦ୍ଧ ଦେଖିବା ପାଇଁ। ଆଉ ଚୀନ ଯୋଉ ଭଳିଆ ପାୱାର, ଚୀନ ଯୋଉ ଭଳିଆ ମିଲିଟାରୀ ପାୱାର, ଚୀନକୁ ଉସ୍କେଇବା ଆଉ ଗୋଟେ ୱାର ପାଇଁ ଆଉ ଏସିଆକୁ ଗୋଟେ ଏଇ ଟାଇପର
ସବୁ କ୍ଷେତ୍ରରେ କ'ଣ ଚୀନ ହିଁ, ଚୀନର କ୍ଷେତ୍ରରେ ବା ଚୀନ ତାଇୱାନ କ୍ଷେତ୍ରରେ ଏଠି ବି ଆମେରିକା କହୁଛି ଯେ ମୁଁ ତାଇୱାନ ସହିତ ରହିବି ବା ମୁଁ ଗୋଟେ ଇଣ୍ଡିକେଟ୍ ଦେଉଛି ଯେ ମୁଁ ମଧ୍ୟସ୍ଥି ହେବି, ସେଠି ବି ମୁଁ ମଧ୍ୟସ୍ଥି ହେବି ବୋଲି ଗୋଟେ ଇଣ୍ଡିକେସନ ମିଳୁଥିଲା। ସବୁ କ୍ଷେତ୍ରରେ ଆମେରିକା କାହିଁକି ମଧ୍ୟସ୍ଥି ହେବ? ଯଦି ଏସିଆର କଥା ଆସୁଥିଲା, ଏଠି ଭାରତ ବି ଅଛି ଗୋଟେ ଗେମ୍, ଗୋଟେ ବଡ଼ ପ୍ଲେୟାର ଏଠି। ଏଠି ଅଲଗା ଉପାୟରେ ବି ଏହାର ସମାଧାନ ଡିପ୍ଲୋମାଟିକ୍ ୱେରେ କରାଯାଇ ପାରିଥାନ୍ତା। ନାନ୍ସି ପେଲୋସିଙ୍କର ଗସ୍ତ କରିବା କ'ଣ ନିହାତି ଆବଶ୍ୟକ ଥିଲା, ଯେତେବେଳେ କି କେହି ବି ଉଚ୍ଚପଦସ୍ଥ ଅଧିକାରୀ ଏପର୍ଯ୍ୟନ୍ତ ଗସ୍ତ କରିନଥିଲେ ଚାଇନିଜ ତାଇପେ?
ଦେଖନ୍ତୁ, ଏଇଟା କେବେ ବି ଆବଶ୍ୟକ ନଥିଲା। ନାନ୍ସି ପେଲୋସିଙ୍କ ଯୋଉ ଟାଇମିଂ ଅଫ the visit, ଏଇଟା କେବେ ଆକ୍ସେପ୍ଟେବଲ ନୁହେଁ। କିନ୍ତୁ ଆ ଭିତରେ ନିଶ୍ଚିତ ନା କିଛି ଗୋଟେ ଆମେରିକାର ରଣନୀତି ଅଛି। ଯୋଉ ନାନ୍ସି ପେଲୋସିକା ଆମେ ଲାଇଫ ଟାଇମ ଦେଖିବା, ସିଏ ଟିବେଟ ଇସ୍ୟୁଟାକୁ ବହୁତ ସପୋର୍ଟ କରୁଛନ୍ତି। ସିଏ ସବୁବେଳେ ଦଲାଇଲାମା ସପୋର୍ଟରେ ଷ୍ଟେଟମେଣ୍ଟ ଦେଇଛନ୍ତି, ସିଏ ସବୁବେଳେ ଥାଇୱାନ ସପୋର୍ଟରେ ଷ୍ଟେଟମେଣ୍ଟ ଦେଇଛନ୍ତି। ତେଣୁ ଏଇ ସବୁ ବିଷୟ ଭିତରେ ଗୋଟେ ଥାଇୱାନ ଗସ୍ତ କରିବା ଆଉ ଯୋଉ ପର୍ଯ୍ୟନ୍ତ ଯେତେବେଳେ ଗୋଟେ ରଷିଆ ଆଉ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି, ସେଇଭଳିଆ ଆଉ ଗୋଟେ ଯୁଦ୍ଧର ଗୋଟେ ଏନକରେଜ କରିବା, ଯୁଦ୍ଧ ଭଳିଆ ଗୋଟେ କଣ୍ଟେକ୍ସଟକୁ ଏନକରେଜ କରିବା, ଏଇଟା ଡେଫିନେଟଲି ଆମେରିକାର
ଶ୍ରୀଯୁକ୍ତ ପଣ୍ଡା, ଗୋଟେ ପଟେ ପିଏଲଏ ତାର ସମରାଭ୍ୟାସ ଜାରି ରଖିଛି, ଅନ୍ୟପଟେ ଯଦି ଆମେ ଦେଖିବା ଯେ ତାଇୱାନ ପକ୍ଷରୁ ସବୁ ପ୍ରକାରର ତାଙ୍କ ପାଖରେ ଯେତିକି ସାମର୍ଥ୍ୟ, ଆମେ ତ ତୁଳନା କରିପାରିବାନି ଚୀନ ସହିତ କେବେ ବି, କିନ୍ତୁ ତାଙ୍କ ପାଖରେ ଯାହା କିଛି ଅଛି ତାକୁ ସେମାନେ ପ୍ରସ୍ତୁତ କରି ରଖୁଛନ୍ତି। ଅଣ୍ଡରଗ୍ରାଉଣ୍ଡ ସେଲ୍ଟର ଗୁଡ଼ାକ ବି ରେଡ଼ି ହେବା ଆରମ୍ଭ ହେଲାଣି ଏବେ ତାଇପେରେ। ଆଉ ଅନ୍ୟପଟେ ଯଦି ଆମେ ଦେଖିବା, ରୋନାଲ୍ଡ ରେଗନ ବି ଯିଏକି ସାଉଥ ଚାଇନା ସିରେ ମୁତୟନ ଥିଲା, ଏବେ ଫିଲିପାଇନ୍ସର ଇଷ୍ଟ କୋଷ୍ଟକୁ ପଳେଇ ଯାଇଛି। ଏ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟରଟି ଆମେରିକାର ସେଠି ମୁତୟନ ରହିଛି।
ଭାରତ ପାଇଁ ଡିପ୍ଲୋମାଟିକ୍ ୱାର୍ ସିଚୁଏସନ୍, ୱାରଫେୟାରଟା ଟିକେ ବେଶୀ କମ୍ପ୍ଲିକେଟେଡ୍ ହେଇଯାଉଛି କି ବର୍ତ୍ତମାନ ପରିପ୍ରେକ୍ଷୀରେ? କାରଣ ଗୋଟେ ପଟେ ଆମେ ଦେଖୁଛେ ଯେ ଏକଦମ ହାଲକା ତାଇୱାନ ଚୀନ ସାମ୍ନାରେ ଆମେରିକା ଗୋଟେ ଜାଲରେ ଛନ୍ଦିଦେଲା କି ଭାରତକୁ? ଏ ଜାଗାରେ ଭାରତର ଡିପ୍ଲୋମାଟିକ୍ ରଣନୀତି ବା କ'ଣ ହେଇପାରେ ଆଗାମୀ ସମୟରେ?
ଦେଖନ୍ତୁ, ଦୁଇଟା ଜିନିଷ। ପ୍ରଥମେ ଆମେରିକାର ରୋଲ କଣ ରହିବ? ମତେ ଲାଗୁନି ଆମେରିକା କେବେ ଚୀନ ସାଥିରେ ଥାଇୱାନକୁ ନେଇକି ଯୁଦ୍ଧ କରିବା ପାଇଁ ଚାହୁଁଛି। କିନ୍ତୁ ଏଇଟା ନିଶ୍ଚିତ ଗୋଟେ ରଣନୀତିର, ଗୋଟେ ଷ୍ଟ୍ରାଟେଜିର ଗୋଟେ ପାର୍ଟ କି ସିଏ ନାନ୍ସି ପେଲୋସିକୁ ଏନକରେଜ କରିଛନ୍ତି ଥାଇୱାନ ଯିବା ପାଇଁ, କାହିଁକି ନା କେହି କୋଉଠି ନା କୋଉଠି ଆମେରିକା ଚୀନକୁ ଉସ୍କେଇବା ପାଇଁ ଚାହୁଁଛି। ନା ଦ୍ୱିତୀୟ କଥା ହେଲା, ଭାରତର କଣ ରୋଲ ହବା ଦରକାର, ଭାରତ କେମିତି ରେସ୍ପଣ୍ଡ କରିବା କଥା। ଦେଖନ୍ତୁ, ମୋ ମତରେ ଭାରତ ଏଇ ସବୁ ବିଷୟକୁ ବହୁତ ଗମ୍ଭୀର ଭାବରେ ଚର୍ଚ୍ଚା କରିବା କଥା ଏବଂ ଭାରତ କୌଣସି ଏଇ ସବୁ ଜିନିଷରେ ହସ୍ତକ୍ଷେପ କରିବା ଦରକାର ନାହିଁ, କାରଣ ଥାଇୱାନ ଇସ୍ୟୁକୁ ନେଇକି ଭାରତ ବହୁତ କନଜରଭେଟିଭ ପଲିସି ଏ ପର୍ଯ୍ୟନ୍ତ ମେଣ୍ଟେନ କରିଆସିଛି। ଏ ଯୋଉ ଥାଇୱାନ ଇସ୍ୟୁଟା ବହୁତ ସେନ୍ସିଟିଭ ଇସ୍ୟୁ ଚାଇନା ପାଇଁ। ତେଣୁ ଆମେ କେବେ ବି, ଭାରତ କେବେ ବି ଏସବୁ ଦୃଷ୍ଟିରେ, ଏସବୁ ମ୍ୟାଟରରେ ହସ୍ତକ୍ଷେପ କରି ଚାଇନା ସାଥିରେ ଆଉ ଗୋଟେ କନଫ୍ଲିକ୍ଟର ମୂଳଧାର କରିବା ର ଦରକାର ନାହିଁ। ତେଣୁ ଏଇ ସବୁ ବିଷୟରେ ଭାରତ ବହୁତ ଇଣ୍ଡିପେଣ୍ଡେଣ୍ଟ ପୋଜିସନ ପରସୁ କରିବାର ଅଛି। ଆମେ କୌଣସି କନଫ୍ଲିକ୍ଟରେ ମନ ଦେବା କଥା ନୁହେଁ।
ସିମିଲାରଲି, ଯେମିତି ୟୁକ୍ରେନ ରଷିଆ କ୍ଷେତ୍ରରେ ଭାରତର ଷ୍ଟାଣ୍ଡ ରହିଥିଲା, ନିରପେକ୍ଷ ଭାବରେ ଭାରତ ଶେଷ ପର୍ଯ୍ୟନ୍ତ ରହିଥିଲା। କୌଣସି କ୍ଷେତ୍ରରେ ଯଦି ଭାରତର ଯଦି ଆମେ ଦେଖିବା, ତାହେଲେ ବନ୍ଧୁତା ଉଭୟ ରାଷ୍ଟ୍ର ସହିତ ରହିଥିଲା, ରୁଷ ସହିତ ଟିକେ ଅଧିକା ରହିଥିଲା, କିନ୍ତୁ ତଥାପି ବି ଭାରତ ନିରପେକ୍ଷ ଭାବରେ ଛିଡ଼ା ହେଇଥିଲା। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଏ କ୍ଷେତ୍ରରେ ବି ଭାରତକୁ ତାର ସେ ନିରପେକ୍ଷତା ଅଯଥାରେ ମୁଣ୍ଡ ନ ପୁରାଇ ଆଜ୍ଞା, କୁହନ୍ତୁ।
ଭାରତ ଭାରତ ରୁଷିଆ ଏବଂ ୟୁକ୍ରେନ ୱାରରେ ଇଣ୍ଡିପେଣ୍ଡେଣ୍ଟ ଭାବରେ ପୋଜିସନ ନେଇଥିଲା, କିନ୍ତୁ ଭାରତର ଯୋଉ ପୋଜିସନ ଥିଲା ସେଇଟା ରଷିଆକୁ ବହୁତ ସପୋର୍ଟିଭ ଥିଲା। କିନ୍ତୁ ଥାଇୱାନ ଆଉ ଚାଇନା କନଫ୍ଲିକ୍ଟରେ ଭାରତକୁ ପୁରା ଏକଦମ ନିରପେକ୍ଷ ପୋଜିସନ ନେବାକୁ ପଡିବ।
ଆହୁରି କଠୋର ଭାବରେ ନିରପେକ୍ଷ ହେବା ପାଇଁ ପଡ଼ିବ, ଯେଉଁ କଥା ଆପଣ କହୁଛନ୍ତି, ଯୋଉଟାକି ରଷିଆ କ୍ଷେତ୍ରରେ ଟିକେ ଟିଲ୍ଟ ତ ରହୁଥିଲା ଭାରତର, କିନ୍ତୁ ମୋଟାମୋଟି ଭାବରେ କୁହାଯାଉଥିଲା ଯେ ନିରପେକ୍ଷ। ଏଠି ତ ଆହୁରି କଠୋରତା ଅବଲମ୍ବନ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଗନ୍ନାଥ ପଣ୍ଡା, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ିଥିଲେ। ଅଧିକ ସୂଚନା ଏବଂ ଆଲୋଚନା ମଧ୍ୟ ସେ କରୁଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ସମୟ ପାଇଁ। ସମୟ ଶେଷ ହୋଇଛି।